Hello friends, good morning and welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି, ଦେଖନ୍ତୁ କାଇଁ ଟାଇମ୍ଟା ହେଇଛି ବର୍ତ୍ତମାନ 10ଟା ଟାଇମ୍ ହେଇଯାଇଛି। ତ ମୋର ବ୍ରେକଫାଷ୍ଟ, ଠାକୁର ପୂଜା, ସବୁ ନିତ୍ୟକର୍ମ 10ଟା ଭିତରେ ସବୁ କାମ ସରିଯାଇଛି। ତ ଆପଣମାନେ ତ ଜାଣିଥିବେ, ଆଗକୁ ମୁଁ ଆଉ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆସୁଛି। ତ ସେଥିଲାଗି ମୁଁ ଟିକେ ବ୍ୟସ୍ତ ଅଛି, ମାନେ କନଫ୍ୟୁଜ୍ ଅଛି, ମ୍ୟାରେଜ୍ ଫଙ୍କସନ୍ରେ କ'ଣଟା ପିନ୍ଧିବି, କେଉଁ ଟାଇପ୍ର ମୁଁ ଗେଟଅପ୍ ନେବି, ମାନେ ଲେହେଙ୍ଗା ପିନ୍ଧିବି ନା ଶାଢ଼ୀ ପିନ୍ଧିବି, ମାନେ କ'ଣ ପିନ୍ଧିବି। ଏଇ ଯେଉଁ ଗରମ ହେଉଛି, ଆଉ ଘରେ ତ ଡ୍ରେସ୍ ବି ପିନ୍ଧି ହେଉନାହିଁ। ସମସ୍ତେ ହିଁ ନାଇଟ୍ ପ୍ରିଫର୍ କରୁଥିବେ ମୁଁ ଯାହା ଭାବୁଛି। ମୁଁ ତ ନାଇଟ୍ ହିଁ ପିନ୍ଧୁଛି। ଆଉ ଏତେ ଗରମ ହେଉଛି, ଏସି ରୁମ୍ ଭିତରୁ ବାହାରିବାକୁ ବି ଟୋଟାଲି ଇଚ୍ଛା ହେଉନି। ତାପରେ ଯାହା ବି ହଉ, ମ୍ୟାରେଜ୍ ଫଙ୍କସନ୍ ଅଛି ମାନେ ତ ମାନେ ପାର୍ଟି ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ମୁଁ ପୁରା କନଫ୍ୟୁଜ୍ ଅଛି, କ'ଣଟା ପିନ୍ଧିବି, ଶାଢ଼ୀ ନା ଲେହେଙ୍ଗା। ମାନେ ଯାହା ବି ପିନ୍ଧିଲେ ହେଭି ଲାଗିବ, ଗରମ ଲାଗିବ। ତ ସେଥିପାଇଁ ମୁଁ ସବୁ, ଦେଖନ୍ତୁ, ଏଠି ଲଗେଜ୍ ଅଛି ଆଉ ଏଠି ସବୁ ବ୍ୟାଗ୍, ଏଠି ଗୋଟେ ବ୍ୟାଗ୍, ଲେହେଙ୍ଗା, ଏମିତି ସବୁ ବ୍ୟାଗ୍ କାଢ଼ିଛି। ଆଉ ଦେଖାଯାଉ କ'ଣଟା ପିନ୍ଧିବି, ଡିସାଇଡ଼୍ କରିନାହିଁ। ତ ନହେଲେ କିଛି କିଣିବି ବୋଲି ବି ଭାବୁଛି। କହୁଥିଲେ କିଣିବା ପାଇଁ ଯିବା ବୋଲି, କିନ୍ତୁ ଏତେ ସାରା ଅଛି ଯେ କେଉଁ ଶାଢ଼ୀଟା ମାନେ ଅଧଘଣ୍ଟେ ପାଇଁ ପିନ୍ଧିଛି, କେଉଁଟା ଘଣ୍ଟେ ପାଇଁ ପିନ୍ଧିଛି। ଆଉ ବେଶୀ ତ ସବୁବେଳେ ଡ୍ରେସ୍ ପିନ୍ଧିଲେ ଶାଢ଼ୀ, ଲେହେଙ୍ଗା ସବୁ ହିଁ ରହିଲା। ତ ଭାବିଛି ଆ ଭିତରୁ ଦେଖିବି, ଯଦି କେଉଁଟା ପସନ୍ଦ ହେଇଗଲା ବାହାଘର ପାଇଁ ତାହେଲେ ଆଉ କିଣିବିନି। ଆଉ ଯଦି ପସନ୍ଦ ନହେଲା, କିଛି ହେଭି ବେଶୀ ଲାଗିଲା, ଆଉ ତାହେଲେ କିଣିବି କିଛି ହାଲକା ଶାଢ଼ୀ। କିନ୍ତୁ ବାହାଘରରେ କିଛି ହାଲକା ଫୁଲକା ପିନ୍ଧିଲେ ହିଁ ବାହାଘରର ମଜା ନାହିଁ। ଯାହା ଟିକେ ହେଭି ପିନ୍ଧିବୁ, ଆଉ ଲେହେଙ୍ଗା ବା ପାଟ ଏସବୁ ଟାଇପ୍ର ଶାଢ଼ୀ ମାନେ ପିନ୍ଧିଲେ ଭଲ ଲାଗିବ। ହଉ, ଚାଲନ୍ତୁ ଦେଖିବା। ମୁଁ ତ ମାନେ କିଛି ଡିସାଇଡ଼୍ କରିନାହିଁ। ତ ଯିବା ପାଇଁ ଆଉ ଅଳ୍ପ ଦିନ ରହିଲା, ତ ସେଥିଲାଗି ଆଜି ସବୁ କାଢ଼ିଛି। ଦେଖିବା କ'ଣଟା ପସନ୍ଦ ହେଉଛି, ତାକୁ ସବୁ ପ୍ୟାକିଂ କରିବା ପାଇଁ ବି ପଡ଼ିବ। ହଉ, ଚାଲନ୍ତୁ, ମୁଁ ସବୁ ବ୍ୟାଗ୍ ଖୋଲୁଛି, ଆପଣମାନେ ଦେଖନ୍ତୁ। ଆଜି ଜିନାଲି ହେବ କ୍ୟାମେରାମ୍ୟାନ୍, ଜିନାଲି କ୍ୟାମେରା ଧରିବ ଆଉ ମୁଁ ସବୁ ଖୋଲିକି ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ବି କେଉଁଟା ଭଲ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଉ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରୁନାହାନ୍ତି, ଭ୍ୟୁଜ୍ ହେଉଛି, ମୋ ଭିଡ଼ିଓ ଭ୍ୟୁଜ୍ ହେଉଛି, ବଟ୍ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କରୁଛୁ ନା? ତ ଫାଷ୍ଟ ମୁଁ ଏଇ ଲଗେଜଟା ଖୋଲିବି। ଆହୁରି ବି ଶାଢ଼ୀ ମାନେ ଆଲମିରାରେ ଅଛି, ତାକୁ ମୁଁ ଆଉ ଖୋଲିଲିନି, ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ଆଗେ ଏଇ ଲଗେଜଟା ଖୋଲିବା, ତାପରେ ପାର୍ଟ ପାର୍ଟ କରିକି ସବୁ ଏସବୁ ବ୍ୟାଗ୍ ଖୋଲିବା। ସେଇଟା ଲେହେଙ୍ଗା ବ୍ୟାଗଟା ଅଛି, ସେଥିରେ ମୋର ତିନିଟା ଲେହେଙ୍ଗା ଅଛି। ହଉ, ଚାଲନ୍ତୁ ଏଇଟା ଆଗେ ଖୋଲିଦେବା। ଏ ଲଗେଜଟା ବି ଖୋଲିନେ, ସବୁ ଖାଲି ଶାଢ଼ୀ ଫୁଲ୍। ଆଉ ଶାଢ଼ୀ ବେଶୀ ପିନ୍ଧେନି, କିନ୍ତୁ ବାହାଘର ପର ପାଖରୁ ଯାହା ସବୁ ଶାଢ଼ୀ ସେମିତି ରହିଛି, ଯାହା କେବଳ ଏଇ ମ୍ୟାରେଜ ପାର୍ଟି ଫଙ୍କସନ୍ ଏସବୁ ହେଲେ ହିଁ ମୁଁ ଶାଢ଼ୀ କାଢ଼େ। ଦେଖନ୍ତୁ, ଏଇଟା ଗୋଟେ ପାଟ ଦେଖନ୍ତୁ, ଏଇଟା ପୁରା ସ୍କାଏ କଲର ଆଉ ଗୋଲ୍ଡେନ କଲରର ଅଛି।
ଏହାର କାମ ଗୁଡ଼ା ବି ଭଲ ହେଇଛି।
ଦେଖନ୍ତୁ, ବେଶୀ ଖୋଲୁ ନାହିଁ, ଖୋଲିଲେ ମାନେ ଚଉତିବା ପାଇଁ ବି କଷ୍ଟ ହବ। ତ ମୁଁ ଏମିତି ଖାଲି ଦେଖେଇ ଦଉଛି। ଦେଖନ୍ତୁ, ବଡିଟା ସାରା ପୁରା ଏମିତି ହିଁ କାମ ହେଇଛି। ହେଲା, ଏଟା ଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ କଲରଟା ବହୁତ ହି ଗର୍ଜିୟସ୍ ଲାଗେ, ମାନେ ବାହାଘର ପାର୍ଟି ୱେର୍ ପାଇଁ ଏଇଟା ଠିକ ଅଛି। ଏଇ ପାଟଟା, ଏଟା ମାନେ ଫେନ୍ସି ପାଟ କୁହନ୍ତି ଏଟାକୁ। ଶାଢ଼ୀର ପ୍ରାଇସ୍ କହିବି ନାହିଁ, କାହିଁକି ନା ଆପଣମାନେ ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ମୋ ଠାରୁ ବି ଭଲ ଭଲ ଶାଢ଼ୀ ଆପଣମାନଙ୍କ ପାଖରେ ଥିବ। ତ ଶାଢ଼ୀର ପ୍ରାଇସ୍ ଏମିତି ବି ମୋର ମନେ ନାହିଁ, ତ ମୁଁ ସେଥିଲାଗି ଶାଢ଼ୀର ପ୍ରାଇସ୍ଟା କହୁନାହିଁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏମିତି ତା ଆଞ୍ଚଲ ଅଛି।
ଏଇଟା ପୁରା ପ୍ଲେନ୍ ଅଛି, ୱାନ୍ କଲର୍ ଟାଇପ୍ର, କେବଳ ଛୋଟ ଛୋଟ ଫୁଲ ପଡ଼ିଛି। କ୍ଲୋଜ୍ କର। ୱାର୍କଟା ପୁରା ଦେଖନ୍ତୁ, ଏମିତି ଅଛି। ଏଇଟା ଏବେ ଆମ୍ବ କଷି ଟାଇପ୍ର ଏଇ ଡିଜାଇନଟା ଅଛି, ବହୁତ ହି ସୁନ୍ଦର ଲାଗେ। ଏଇଟା ବି ଗୋଟେ ଫେନ୍ସି ପାଟ, ଦେଖନ୍ତୁ, ବହୁତ ହାଲକା ଲାଗେ ଶାଢ଼ୀଟା। ଆଉ ଆଞ୍ଚଲ ବି ଏମିତି ଅଛି। ଏଇଟା ଟିକେ ମାନେ କ'ଣ ଇଟା କଲର ଟାଇପ୍ର ଆସେ, କଲରଟା ପ୍ରପର ମୁଁ କହିପାରିବିନି, ଇଟା କଲର ଟାଇପ୍ର ଆସେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପୁରା ପ୍ଲେନ୍ ପାଟ, ପୁରା ଗୁଣ୍ଡି ଗୁଣ୍ଡି ଫୁଲ ଅଛି, କିନ୍ତୁ ବହୁତ ହି ଗର୍ଜିୟସ୍ ଲାଗେ। ଦେଖନ୍ତୁ, ଏଇଟା ଗୋଟେ ମାନେ ଡବଲ କଲର ଅଛି, ପିଙ୍କ ଆଉ ସ୍କାଏ। ଏଇଟା ମାନେ ବହୁତ ସୁନ୍ଦର ସାଇନିଂ କରେ ଏଇ ଶାଢ଼ୀଟା। ଦେଖନ୍ତୁ, ଖୋଲିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ପୁରା ଗୋଲ୍ଡେନ ପିଙ୍କ ଅଛି, ବହୁତ ହି ସୁନ୍ଦର ଲାଗେ ଏଇ ଶାଢ଼ୀଟା। ଦେଖନ୍ତୁ, ଆଉ ଏପଟେ ଅଛି ସ୍କାଏ କଲରଟା ତାର, ମାନେ ଗୋଟେ ସାଇଡ୍ ସ୍କାଏ କଲର ଆଉ ଗୋଟେ ସାଇଡ୍ ଗୋଲ୍ଡେନ ପିଙ୍କ ଅଛି। ବହୁତ ହି ସାଇନିଂ କରେ ଶାଢ଼ୀଟା। ଆଉ ଏଇଟା ବି ମ୍ୟାରେଜ ପାର୍ଟିରେ ଆପଣ ପିନ୍ଧିକି ଯାଇପାରିବେ, ବହୁତ ହି ସୁନ୍ଦର ସାଇନିଂ କରେ। ତ ଦେଖିବା, ମୁଁ ଖୋଲି ଦଉଛି। ତ ଭାବିଲି ଆପଣମାନଙ୍କୁ ବି ଟିକେ ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ ଦେଖେଇଦେବି। ତ ଏମିତି ବି ମୋତେ କାଢ଼ିବାର ଥିଲା ଶାଢ଼ୀ ବାହାଘର ପାଇଁ। ହଉ, ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ ଗୋଟେ, ଏବେ ପୁରା green colour, bottle green colour ଅଛି। ଆଉ ଏଇଟା ଗୋଲ୍ଡେନ କଲର୍ର ରାଉଣ୍ଡ ରାଉଣ୍ଡ ଏମିତି ଅଛି ପ୍ରିଣ୍ଟଟା, ଏଟା ବି ଭଲ ଲାଗେ। ଏଇଟା ପୁରା ମାନେ ବଡିଟା ଏମିତି ପୁରା, ଆଉ ତାର ଆଞ୍ଚଲଟା ଏମିତି ଅଛି। ଆଞ୍ଚଲଟା ଖୋଲିଗଲା ଶାଢ଼ୀଟା। ଏମିତି ହିଁ ଅଛି। ଏଇଟା ବି ବହୁତ ସୁନ୍ଦର ଲାଗେ। ଏଇଟା ବି ବାହାଘର ପାଇଁ ବହୁତ ସୁନ୍ଦର। ଆର ବର୍ଡରଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି ବହୁତ ହେଭି ଅଛି ଶାଢ଼ୀଟା, କିନ୍ତୁ ବାହାଘର ପାଇଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ବଟଲ ଗ୍ରୀନ୍ କଲର ମାନେ ବହୁତ ହି ସୁନ୍ଦର ଲାଗିବ। ମୋର ତ ଏମିତି ବି ଗ୍ରୀନ୍ କଲର ଟିକେ ୱିକ୍ ପଏଣ୍ଟ। ମୁଁ ଯୋଉଠି ବି ଯାଏ, ଗ୍ରୀନ୍ କଲର ମାନେ ଫେଭରାଇଟ୍ କଲର। ଆଉ ଫେନ୍ସି ଶାଢ଼ୀ ମୁଁ ଏବେ ଦେଖେଇବି। ତ ଏବେ ମୁଁ ଆପଣମାନଙ୍କୁ ଫେନ୍ସି ଶାଢ଼ୀ ଦେଖେଇବି। ଏଇଟା ଦେଖନ୍ତୁ, ପୁରା ପିଚ୍ କଲର। ଆର ଏଇଟା ଏ ଶାଢ଼ୀଟା ଏମିତି ଦୂରରୁ ଲାଗୁଛି ହାଲକା, କିନ୍ତୁ ବହୁତ ହେଭି ଶାଢ଼ୀଟା। କେବଳ ଆର ବର୍ଡର ଆଉ ଆଞ୍ଚଲ ପାଇଁ ବହୁତ ହେଭି ଲାଗେ ଶାଢ଼ୀଟା। ଦେଖନ୍ତୁ, ପୁରା ଖୋଲୁ ନାହିଁ, ଖାଲି ଏଟା ଖୋଲି ଦଉଛି। ଦେଖନ୍ତୁ, ଆଉ ଏଇ ଯୋଉ ଏମିତି ଜିକ୍ ଜିକ୍ ଲାଗୁଛି, ଏଗୁଡ଼ା ଜମା ବି ଉଠେନି। ଏଇଟା ପୁରା ତା ଶାଢ଼ୀ ସହିତ ମ୍ୟାଚ୍ କରିକି ଗ୍ଲେଜ୍ କରେ, ବହୁତ ଗର୍ଜିୟସ୍ ଲାଗେ। ବାହାଘର ଆଉ ପାର୍ଟି ୱେର୍ ପାଇଁ ଏ ଶାଢ଼ୀଟା ବହୁତ ସୁନ୍ଦର। ଆଉ ଆଗରୁ ତ ଆପଣମାନେ ଜାଣିଥିବେ, ନେଟ୍ର କାମ ବେଶୀ ଚାଲୁଥିଲା। ତ ୟାର ବି ଏମିତି ତଳେ ନେଟ୍ର କାମ ଅଛି। ଦେଖନ୍ତୁ, ଇଏ ଜଡ଼ି ଯାଇଛି ପୁରା ଲଗେଜରେ ରହିକି। ଦେଖନ୍ତୁ ପୁରା ନେଟ୍ଟା, ଏଇ ନେଟ୍ଟା ହିଁ ତଳେ ରହିବ। ଏ ଡିଜାଇନଟା ବହୁତ ହି ସୁନ୍ଦର ଲାଗେ। ଆଉ ଆର ବର୍ଡରଟା ବି ମୋତେ ବହୁତ ଲାଗେ ଆଉ ବହୁତ ସୁନ୍ଦର ଲାଗେ। ଏ ବର୍ଡରଟା ହିଁ ବହୁତ ହେଭି। ଏଇଟା ଖୋଲି ନଥାନ୍ତି, କିନ୍ତୁ ଯେହେତୁ ମାନେ ବହୁତ ଦିନ ହେଲାଣି ଚଉତିକି ରହିଯାଇଛି ଶାଢ଼ୀଟା,
ଜଡ଼ି ଯାଇଛି।
ଯାଇଛି। କିନ୍ତୁ ଦେଖନ୍ତୁ, ଏଇଟା ବହୁତ ହି ସାଇନିଂ କରେ ଏଇ ଶାଢ଼ୀଟା। ଏଇଟା ପୁରା ତଳ ପାର୍ଟରେ ଏଇଟା ରୁହେ ଏମିତି। ଦେଖନ୍ତୁ, ଏଇଟା ପୁରା ତଳ ପାର୍ଟରେ ରୁହେ ଆଉ ବଡି ପୁରା ୱାନ୍ କଲର, ଆଉ ତଳେ କେବଳ ଏତିକି ନେଟ୍ ଆଉ ବଡ ଡିଜାଇନ, ବହୁତ ସୁନ୍ଦର ଲାଗେ। ଆଉ ସାଇଡରେ ବି ଏମିତି ଏର ମାନେ ମାଳି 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 ଏମିତି କାମ ହେଇଛି, ବହୁତ ହି ସୁନ୍ଦର ଲାଗେ ଶାଢ଼ୀଟା। ଆଉ ସାଇନିଂ ତ ବଢିଆ କରେ, ମାନେ ପାର୍ଟି ୱେର୍ ପାଇଁ ଏ ଶାଢ଼ୀଟା ପୁରା ପରଫେକ୍ଟ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଫେନ୍ସି ଶାଢ଼ୀ। ଆ ବର୍ଡରଟା ବି ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଇଏ ପୁରା ଷ୍ଟୋନ୍ କାମ, ତାପରେ ଲେସ୍ କାମ ଅଛି ବି, ଆଉ ଏସବୁ ମାଳି ଲାଗିଛି, ଆଉ ଏସେ ପୁରା ତଳେ ପୁରା ଭେଲଭେଟ୍ ଲାଗିଛି। ଦେଖନ୍ତୁ, ଏଇଟା ପୁରା ଭେଲଭେଟ୍ ଅଛି। ଏଇଟା ମାନେ ମୋର ଫେଭରାଇଟ୍ ଶାଢ଼ୀ ପୁରା। ଏଇ କଲର୍ଟା ହିଁ ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ମାନେ ଏଇ କଲର୍ଟା ତ ମୋତେ ବହୁତ ସୁନ୍ଦର ଲାଗେ। ଏ କଲର୍ଟା ରୋଜ୍ ପିଙ୍କ, ରୋଜ୍ ପିଙ୍କ କହିଲେ ଚଳିବ। ଏ କଲର୍ଟା ସେଇ ଟାଇପ୍ର ଆସେ। ଆଉ ଏଇଟା ମୋ ହଜବେଣ୍ଡ ମୋତେ ଗୋଟେ ବର୍ଷ ମ୍ୟାରେଜ୍ ଆନିଭର୍ସରୀର ଗିଫ୍ଟ କରିଥିଲେ, ପୁଣି ସରପ୍ରାଇଜ୍ ଗିଫ୍ଟ ଥିଲା। ବହୁତ ହି ସୁନ୍ଦର ଲାଗେ ମୋତେ ଏଇ ଶାଢ଼ୀଟା। ଦେଖନ୍ତୁ, ବର୍ଡର କାମଟା ଦେଖନ୍ତୁ। ବର୍ଡରଟା ବହୁତ ସୁନ୍ଦର କାମ ହେଇଛି। ପୁରା ତଳେ ଭେଲଭେଟ୍ ଏମିତି ମାଳି ମାଳି ବସିଛି, ଆଉ ପୁରା ରୋଜ ରୋଜ ଅଛି। ରୋଜର ଫ୍ଲାୱାରରେ ସବୁ ଡିଜାଇନ ଅଛି। ବ୍ଲାକ୍ ପିଙ୍କ, ବ୍ଲାକ୍ ପିଙ୍କ ରୋଜ ଏମିତି ଅଛି। ଦେଖନ୍ତୁ, ସେଟା ପକେଇଲେ ବହୁତ ସୁନ୍ଦର ଲାଗେ। ଆଉ ବଡି ସାରା ପୁରା ଏମିତି ମାଳି ବସିଛି। ଆଉ ଦେଖନ୍ତୁ, ସିଫନ ଶାଢ଼ୀଟା ବଡ଼ ହେଭି ଲାଗେ ଟିକେ, କାହିଁକିନା ବର୍ଡର ଭେଲଭେଟ୍ ଅଛି, ତାପରେ ଏସବୁ କାମ ପାଇଁ ଟିକେ ହେଭି ଲାଗେ। କଲର୍ଟା କିନ୍ତୁ ବହୁତ ସୁନ୍ଦର ଲାଗେ। ତ ଏଇଟା ମୋତେ ଗୋଟେ ବର୍ଷ ମ୍ୟାରେଜ୍ ଆନିଭର୍ସରୀର ମୋ ହଜବେଣ୍ଡ ଗିଫ୍ଟ କରିଥିଲେ। ତ ବହୁତ ହି ସୁନ୍ଦର ଲାଗେ ଏଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ତ ମୋର ଗୋଟେ ମାନେ ମେମୋରେବଲ୍ ଶାଢ଼ୀ ଯାହାକୁ କୁହନ୍ତି, ଏଇଟା ସେଇ ଶାଢ଼ୀ। ମାନେ ବାହାଘରରେ ବେଦୀରେ ମୋ ହଜବେଣ୍ଡ ଏଇଟା ମୋତେ ଦେଇଥିଲେ। ଦେଖନ୍ତୁ, ଏଇଟା ବହୁତ ହେଭି ଲାଗେ ଆଉ ଆର କାମ ବି ବହୁତ ହେଇଛି, ୱାର୍କ ବହୁତ ଅଛି। ଦେଖନ୍ତୁ, ପୁରା ଡିଜାଇନ ୱାର୍କ। ତ ଦେଖନ୍ତୁ, ପୁରା ମାଳିର ବିଭିନ୍ନ ଷ୍ଟାଇଲର ମାଳିର ଷ୍ଟୋନରେ କାମ ଅଛି। ପୁରା ଫେନ୍ସି ଶାଢ଼ୀଟା। ମୁଁ ଆଉ ଖୋଲୁ ନାହିଁ, ପୁରା ଦେଖେଇ ଦଉଛି ଏମିତି। ଦେଖନ୍ତୁ, ଆଉ ଆର ବଡି ଡିଜାଇନ ବି ବହୁତ ସୁନ୍ଦର। ଦେଖନ୍ତୁ ଏପଟେ, ଏଇ ଦେଖନ୍ତୁ, ଏଇଟା ପୁରା ତଳକୁ ଏଇ ବଡିଟା ରୁହେ, ଏ ସରି, ବଡିର ତଳ ପାର୍ଟଟା ଏମିତି ଡିଜାଇନଟା ରୁହେ। ଆଉ ଏଇଟା ବି ବାହାଘରରେ ମାନେ ବେଦୀରେ ମୋ ହଜବେଣ୍ଡ ମୋର ଯୋଉ ମୁଣ୍ଡରେ ଓଢ଼ଣୀ ବଦଳରେ ଏଇ ଶାଢ଼ୀଟା ଦେଇଥିଲେ, ତାପରେ ସିନ୍ଦୁର ଦେଇଥିଲେ। ତ ପୁରା ଲାଲ ଶାଢ଼ୀଟା ସେ ମୋ ଉପରେ ପକେଇକି ତାପରେ ସିନ୍ଦୁର ଦେଇଥିଲେ ଆଉ ମଙ୍ଗଳସୂତ୍ର ପିନ୍ଧେଇଥିଲେ। ତ ଏଇଟା ଗୋଟେ ମୋର ମାନେ ମେମୋରେବୁଲ ଶାଢ଼ୀ। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଆଉ କିଛି ଖାସ୍ ଫଙ୍କସନ୍ରେ ହିଁ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯାଏ, ନହେଲେ ରଖିଦିଏ। ଆଉ ଦେଖନ୍ତୁ, ଶାଢ଼ୀଟା ବି ବହୁତ ସୁନ୍ଦର ଲାଗେ ମୋତେ। ଆକୁ ଚଉତିବା ପାଇଁ ମୋତେ ବହୁତ ସମୟ ଲାଗିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ବ୍ଲାକ୍ ଆଉ ଗୋଲ୍ଡେନ କଲରର। ପୁରା ସିମ୍ପଲ ଶାଢ଼ୀ, ଆଉ କେବଳ ବଡିଟା ଏମିତି କାମ ଅଛି। ଦେଖନ୍ତୁ, ସାଇନିଂ କରୁଛି, କୁଣିଆ କୁଣିଆ ଏମିତି ଡିଜାଇନ ଅଛି। ଆଉ ଆର ଆମ୍ବ କଷି ଡିଜାଇନ ଅଛି, ଗୋଲ୍ଡେନ କଲରର ଷ୍ଟୋନ୍ ବସିଛି, ବହୁତ ହି ସୁନ୍ଦର ଲାଗେ। ଆଞ୍ଚଳଟା ଦେଖେଇ ଦଉଛି। ଆଞ୍ଚଳଟା ବି ବୋଧେ ସେମିତି ସେମ୍ ଅଛି, ଶାଢ଼ୀଟା ପୁରା ସେମିତି ଅଛି। ଆର ଆଞ୍ଚଳଟା କିଛି ନାହିଁ, ଏମିତି ପୁରା ପ୍ଲେନ୍ ଶାଢ଼ୀଟା ବହୁତ ସୁନ୍ଦର ଲାଗେ। ଆକୁ ବି ଆପଣ ପାର୍ଟି ୱେରେ ପିନ୍ଧିକି ଯାଇପାରିବେ। ମୁଁ ଆଗରୁ ବି ପିନ୍ଧିଛି, ଫଟୋ ବି ଅଛି ସବୁ। ସେଇ ବାହାଘର ଆଉ ମାନେ ଶାଶୁଘର ପଟର କାହାର କିଛି ଫଙ୍କସନ୍ ହେଲେ, ବାହାଘର ଫଙ୍କସନ୍ ହେଲେ, ସେ ତ ଶାଢ଼ୀ ପିନ୍ଧିକି ଯିବା ପାଇଁ ନିହାତି ପଡ଼ିବ। ତ ଏସବୁ ଫେନ୍ସି ଶାଢ଼ୀ ମୁଁ ପିନ୍ଧିକି ଯାଏ। ଆଉ ଦେଖନ୍ତୁ, ନହେଲେ ନାହିଁ ଏମିତି ମାନେ ଆଲମିରାରେ ଥାଏ କି କିଛି ଗୋଟେ ଫଙ୍କସନ୍ ପାର୍ଟିରେ ମୁଁ ଏମିତି ପିନ୍ଧିକି ଯାଏ। ଦେଖନ୍ତୁ, ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ସାଇନିଂ କରେ। ବ୍ଲାକ୍ ଅଛି, ବ୍ଲାକ୍ ଗୋଲ୍ଡେନ୍ ବହୁତ ଗର୍ଜସ୍ ଲାଗେ। ତ ଇଏ ଗଲା। ଆଉ ଏଇଟା ଏଇ ରିସେଣ୍ଟ ଶାଢ଼ୀ, ପର୍ପଲ କଲରର ଶାଢ଼ୀଟା, ପର୍ପଲ ଆଉ ଗୋଲ୍ଡେନ କଲରର। ଇଏ ବି ପୁରା ଷ୍ଟୋନର ହେଭି କାମ ଅଛି। ଏଇଟା ରିସେଣ୍ଟ ମୋର ଯୋଉ ସାନ ଭଉଣୀର ମ୍ୟାରେଜ କଲା, ରିସେଣ୍ଟ ନୁହେଁ, 2 ବର୍ଷ ହେଇଗଲାଣି। ତ ସେଥିରେ ମୁଁ ତାର ଯୋଉ ହାତ ଗଣ୍ଠି ଫିଟେଇଥିଲି ବେଦୀରେ, ଏଇ ଶାଢ଼ୀଟା ମୋତେ ଗିଫ୍ଟ ମିଳିଥିଲା। ତ ଏମିତି ଅଛି ଶାଢ଼ୀଟା, ଦେଖନ୍ତୁ, ବହୁତ ହି ସୁନ୍ଦର ସାଇନିଂ କରେ, ଷ୍ଟୋନ୍ କାମ ଅଛି, ପୁରା ଡିଜାଇନର ଶାଢ଼ୀଟା। ଏଇଟା ବି ଭ୍ଲଗ୍ ବନେଇ ସାରିଛି ଏ ଶାଢ଼ୀଟା। ଆଉ ଆର ବ୍ଲାଉଜ ବି, ବ୍ଲାଉଜର ୱାର୍କ ବି ବହୁତ ସୁନ୍ଦର ଅଛି। ତ ବ୍ଲାଉଜ ଆଉ ମୁଁ ଖୋଲି ପାରିବିନି, ନହେଲେ ବହୁତ ଟାୟାର୍ଡ ହେଇଯିବି। ବ୍ଲାଉଜ ବି, ଏସବୁ ଶାଢ଼ୀର ବ୍ଲାଉଜ ତ ବହୁତ ଅଛି, ତ ମୁଁ ତାକୁ ଆଉ କାଢ଼ି ପାରିବିନି। ତ ଏଠି ଦେଖନ୍ତୁ, ଖାଲି ଶାଢ଼ୀ ମୁଁ ଦେଖି ଦଉଛି। ଆର ବ୍ଲାଉଜ ବି ବହୁତ ସୁନ୍ଦର ଡିଜାଇନରେ ମୁଁ କଟିଂ କରିଥିଲି, ଅଛି ଏମିତି ଗଲା। ଆଉ ଏପଟେ କାମଟା ବି ଦେଖନ୍ତୁ, ବଡି କାମଟା। ପୁରା ଷ୍ଟୋନ୍ ୱାର୍କ ଅଛି। ଏସବୁ ରେଡ୍ କଲର, ଗୋଲ୍ଡେନ ଉପରେ ରେଡ୍ କଲରର ଷ୍ଟୋନ୍ ବସିଛି। ଆଉ ବହୁତ ହି ହେଭି ଲାଗେ ଏଇ ଷ୍ଟୋନ୍, ଆଉ ଷ୍ଟୋନ୍ ପାଇଁ ହିଁ ହେଭି ଲାଗେ ଶାଢ଼ୀଟା, ନହେଲେ ପୁରା ପ୍ଲେନ୍ ଅଛି, ପତଳା ଅଛି ଶାଢ଼ୀଟା ହେଲା। ଆଉ ଗୋଟେ ଏବେ ଲାଷ୍ଟ ଲଗେଜ ପୁରା ଫାଙ୍କା ହେଇଗଲା ଏ ଲଗେଜଟା। ଆଉ ଲାଷ୍ଟରେ ମୁଁ ଯୋଉ ଶାଢ଼ୀଟା କାଢ଼ିବି, ସେଇଟା ମୁଁ ମୋର ବାହାଘରରେ ମୋ ରିସେପସନ୍ ପାର୍ଟିରେ ପିନ୍ଧିଥିଲି, ଯୋଉଟାକି ମୋ ଶାଶୁ ଘରେ ହେଲା।
ସେଟା ବହୁତ ହେଭି ଶାଢ଼ୀଟା। ଆଉ ସେଟା ସେତେବେଳେ ସେଇ ଡିଜାଇନ ଶାଢ଼ୀଟା ଚାଲିଥିଲା, ସେଇ ଡିଜାଇନର ଶାଢ଼ୀ ଚାଲିଥିଲା ସେତେବେଳେ। ତ ଏଇଥିପାଇଁ ମାନେ ହେଭି। ସେଟା ପୁରା ଭେଲଭେଟ୍ର ଥିଲା ଆଉ ଷ୍ଟୋନ୍ ୱାର୍କ ଥିଲା। ଦେଖନ୍ତୁ, ମାନେ ଏଇଟା 5 କିଲୋ ଖଣ୍ଡ ଓଜନ ହବ ଏ ଶାଢ଼ୀଟା। ମାନେ ଏଇଟା ପିନ୍ଧି ସାରିଲା ପରେ ମୁଁ ପୁରା ଷ୍ଟେଜରେ ଷ୍ଟାଚୁ ହେଇକି ପୁରା ଛିଡ଼ା ହେଇଥିଲି। ଖାଲି ଯେଉଁମାନେ ବି ଗେଷ୍ଟ ଆସୁଥିଲେ, ମୁଁ ସେଇ ଗୋଟେ ଜାଗାରେ ହିଁ ଠିଆ ହେଇକି। କେତେ ୱେଟ୍ ଶାଢ଼ୀଟା! ଆଉ କାମ କିନ୍ତୁ ଏତେ ସୁନ୍ଦର, ଆର ୱାର୍କ ପୁରା ଷ୍ଟୋନ୍ ୱାର୍କ ଆଉ ସାଇନିଂ, ପୁରା ଡିଜାଇନର ଶାଢ଼ୀଟା। ଦେଖିଲେ ତ ଲୋଭ ହବ ପିନ୍ଧିବା ପାଇଁ, ସବୁ ଫଙ୍କସନରେ ହିଁ ପିନ୍ଧିବା ପାଇଁ ଇଚ୍ଛା ହବ, କିନ୍ତୁ ତାକୁ ସମ୍ଭାଳି ପାରିବା ଦରକାର, କଣ୍ଟ୍ରୋଲ କରିବା ଦରକାର। ଏତେ ହେଭି ଶାଢ଼ୀ ଆପଣମାନେ, ମାନେ ବ୍ଲୁ ଆଉ ପିଙ୍କ କଲର୍ କମ୍ବିନେସନ୍। ଏଇଟା ମାନେ ମୋତେ ବେଳେବେଳେ ଲାଗେ ଶୀତ ଦିନ ଚାଦର ଭଳିଆ କାମ କରିବା ପାଇଁ, ଏତେ ମୋଟା ଶାଢ଼ୀ। ମାନେ ଦେଖନ୍ତୁ, ପୁରା ହେଭି, ବହୁତ ହେଭି ଶାଢ଼ୀଟା। ପୁରା ଭେଲଭେଟ୍ର, ସାଇନିଂ କେମିତି କରୁଛି ଦେଖନ୍ତୁ, ପୁରା ଝିକ୍ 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 ଝିକ୍। ମାନେ ଆପଣ ଖଣ୍ଡେ ଦୂର ତ ଆପଣ ଆକୁ ବାହାଘରରେ, କାହାର ବି ବାହାଘରରେ ଯାଆନ୍ତୁ ନା, ପୁରା ଦୂରରୁ ଝଟକିବେ ଯେ ଆପଣ। ଶାଢ଼ୀଟାର ଏମିତି ହିଁ କ୍ୱାଲିଟି ଅଛି ଏ ଶାଢ଼ୀଟାର। ତ ଏଇଟା ବି ମୁଁ ଗୋଟେ ଖାସ୍ ଫଙ୍କସନ୍ରେ ପୁରା ପିନ୍ଧେ, ନହେଲେ ସମ୍ଭାଳି ପାରେନି। ଯେଉଁଠି ମାନେ କାରରେ ବସିକି ଯିବି, ପୁଣି ଓହ୍ଲେଇବି, ଟିକେ ଖାଲି ଅଳ୍ପ ସମୟର ଥିବ ଟାଇମ୍, ତ ସେଇଟା ସେଇ ଜାଗାକୁ ହିଁ ମୁଁ ଏଇ ଶାଢ଼ୀ ପିନ୍ଧିକି ଯାଏ। ଦେଖନ୍ତୁ, ପୁରା ପିଙ୍କ ଆଉ ବ୍ଲୁ କଲର୍ କମ୍ବିନେସନ୍ ଅଛି, ପୁରା ଷ୍ଟୋନ୍ ୱାର୍କ। ତାର ମାନେ ବଡିଟା ସାରା ହିଁ ଷ୍ଟୋନ୍ ୱାର୍କ ଅଛି। ଦେଖନ୍ତୁ, ଏସବୁ ଲିଫ୍ ଡିଜାଇନ୍ ଅଛି, ପତ୍ର ଡିଜାଇନ୍ ଆଉ ବର୍ଡ଼ର ଏଠି ଦେଖନ୍ତୁ। ବହୁତ ହି ସୁନ୍ଦର ଲାଗେ, କିନ୍ତୁ ବହୁତ ହେଭି ଶାଢ଼ୀ। ଆକୁ ଯିଏ କଣ୍ଟ୍ରୋଲ କରିପାରିବ, ତାକୁ ହିଁ ପିନ୍ଧିବ।
ତ ଏଇ ଶାଢ଼ୀଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ପାଟ ଶାଢ଼ୀ। ଏଇଟା ମୋ ବାହାଘରର ଏନଗେଜମେଣ୍ଟ ଶାଢ଼ୀ। ଏଇଟା ମୋ ଶାଶୁଘର ଲୋକ ମୋ ଏନଗେଜମେଣ୍ଟ ଦିନ ନେଇକି ଆସିଥିଲେ। ସେଦିନ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଦେଖନ୍ତୁ, ବହୁତ ହି ସୁନ୍ଦର, ମେରୁନ୍ ୟେଲୋ କମ୍ବିନେସନରେ ଅଛି, ବହୁତ ସୁନ୍ଦର ଲାଗେ। ହେଭି ଅଛି ଶାଢ଼ୀଟା ଆଉ ମଝିରେ ମଝିରେ ନେଟ୍ର କାମ ଅଛି। ଆଉ ଏଇଟା ବି ମୁଁ ବାହାଘର ପାର୍ଟିରେ ପିନ୍ଧି ସାରିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ।
ମୁଁ ସବୁ ଶାଢ଼ୀ ଦେଖେଇଦେଲି, କିନ୍ତୁ କୋଉଟା ପିନ୍ଧିବି ଡିସାଇଡ୍ କରିପାରିଲିନି। ମୁଁ ପରେ ଯେତେବେଳେ ଚଉତିବି, ସେତେବେଳେ ହିଁ ଡିସାଇଡ୍। ତ ଫ୍ରେଣ୍ଡସ୍, ଫାଇନାଲି ଏସବୁ ଶାଢ଼ୀ ମାନେ ବହୁତ ହେଇଗଲାଣି, ତ ମୋତେ ଆକୁ ଚଉତିକି ରଖିବା ପାଇଁ ବି ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଯଦି ମୁଁ ଆଉ ଅଲଗା କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ କେଉଁଠି ନା କେଉଁଠି ବୋର୍ ଲାଗିବ, ଆପଣମାନେ ଥକିଯିବେ ଦେଖି ଦେଖିକା, ମୁଁ ବି କହି କହିକା ଥକିଯିବି। ତ ସେଥିଲାଗି ଭାବିଛି ମୁଁ ଏଇଟା ପାର୍ଟ ୱାନ୍ରେ ଛାଡ଼ିବି। ତ ପାର୍ଟ ଟୁ କଲେକ୍ସନ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ଭ୍ଲଗ୍। ପାର୍ଟ ଟୁ କଲେକ୍ସନ୍ରେ ମୁଁ ଏସବୁ ଆପଣମାନଙ୍କୁ ଦେଖେଇଦେବି। ମୋର ଲେହେଙ୍ଗା ଆଉ ଯାହା ବି ପ୍ଲେନ୍ ହାଲକା ଫୁଲକା ଶାଢ଼ୀ ଅଛି, ସେଥିରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ମୁଁ ଏସବୁ ଭାଙ୍ଗିକି ରଖିଦିଏ, ଆଉ କେଉଁଟା ଗୋଟେ ପିନ୍ଧିବି ସେଇଟା ବି ଡିସାଇଡ୍ କରିକି ମାନେ ପ୍ୟାକିଂ ପାଇଁ ଅଲଗା ରଖିଦେବି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା, ଏଇ ଯେଉଁ ଶାଢ଼ୀ କଲେକ୍ସନ୍ ଏଇଠି ହିଁ ଏଣ୍ଡ କରୁଛି। ଆଉ ତ ପୁଣି ନେକ୍ସଟ ଫ୍ରେଶ୍ ଭ୍ଲଗ୍ରେ ଆପଣମାନେ ଅଲଗା କଲେକ୍ସନର ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ସେତିକା ପାଇଁ ରହୁଛି। Lots of love, take care, love you all, bye bye, take care.